ସରକାରୀ କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ସରକାରୀ କର୍ମଚାରୀମାନେ ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରୁହନ୍ତୁ, ନହେଲେ ଚାକିରି ଯିବ, ସୂଚନା ଦେଲେ ମୁଖ୍ୟ ସଚିବ। ନୂଆ କରୋନା ଭୂତାଣୁ ନିଓକୋଭ, ପ୍ରତି 3 ଜଣରେ ଜଣଙ୍କର ମୃତ୍ୟୁ, ଏନେଇ ଚାଲିଛି ରିସର୍ଚ୍ଚ। ରାଜ୍ୟରେ 5.5 କୋଟି ଟପିଲା ଟିକାକରଣ, ପ୍ରତିଷେଧାତ୍ମକ ପାନ ନେଲେ 17,508। ମହାରାଷ୍ଟ୍ର ବିଧାନସଭାରୁ 12 ବିଜେପି ବିଧାୟକ ନିଲମ୍ବିତ ମାମଲା, ସୁପ୍ରିମକୋର୍ଟ ରଦ୍ଦ କଲେ ପ୍ରସ୍ତାବ। ରେଲୱେ ବୋର୍ଡ ପରୀକ୍ଷାରେ ଅନିୟମିତତାକୁ ନେଇ ବିହାରରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିହାର ବନ୍ଦ ପାଳନ କଲେ ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ। ଏସିଆ କପ୍, ଚୀନକୁ 2-0ରେ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଭାରତୀୟ ମହିଳା ହକି ଦଳ।